ସମସ୍ତଙ୍କର ଭାବନା ରହିଲା ଯେ ଇଏ ଗୋଟେ ମହାପ୍ରଭୁଙ୍କର ଅନନ୍ୟ ଲୀଳା। ଏଥିପାଇଁ ବିଶେଷ କରି ଆମେ ସର୍ବୋଚ୍ଚତମ ନ୍ୟାୟାଳୟକୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁ। ଅନେକ ନିୟମ ଭିତରେ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ କରିବାକୁ ନିତାନ୍ତ ଆବଶ୍ୟକ ଏବଂ ତାହା ଆମେ ସବୁ ପାଳନ କରିବାକୁ ହେବ। ସେଥିରେ ବଡ଼ କଥା ହେଉଛି ଯେ ଭକ୍ତମାନଙ୍କର ଆଉ ବଡ଼ଦାଣ୍ଡକୁ ଆଗମନ ହେଇପାରିବ ନାହିଁ। ଭକ୍ତମାନଙ୍କର ଆଗମନ ହେଲେ କୋଭିଡ଼ର ଯେଉଁ ବିପଦ ରହିଛି ତାକୁ ଆମେ ଏଡ଼େଇ ପାରିବା ନାହିଁ, ଅସମ୍ଭବ। ତେଣୁ ଏ ସେବକର ନିବେଦନ, ଆମ ସମସ୍ତଙ୍କର ନିବେଦନ, ଆମର ପୁରୀରେ ସମସ୍ତ ଭକ୍ତ, ଉତ୍କଳ ପ୍ରଦେଶର ସମସ୍ତ ଭକ୍ତ ଆଉ ବାହାରେ ବି ଯେତିକି ଭକ୍ତ ଅଛନ୍ତି ସମସ୍ତେ ତାଙ୍କର ନିଜ ଘରେ ରହି ମହାପ୍ରଭୁଙ୍କର ଦର୍ଶନ କରନ୍ତୁ। ବର୍ତ୍ତମାନ ପୁରୀ ବନ୍ଦ ହେଇଯିବ ଏବଂ ରଥଯାତ୍ରା କାଲି ସରିଲା ପରେ ପୁଣି ସ୍ୱାଭାବିକ ସବୁ ହେବ। ମହାପ୍ରଭୁ ଯେତେବେଳେ ଶ୍ରୀଗୁଣ୍ଡିଚା ମନ୍ଦିରରେ ବିରାଜିତ ହେବେ 7 ଦିନ ଧରି, ସେତେବେଳେ ଶ୍ରୀଗୁଣ୍ଡିଚା ମନ୍ଦିର ଶ୍ରୀମନ୍ଦିର ଭଳିଆ ସାଧାରଣ ଭକ୍ତମାନଙ୍କ ପ୍ରବେଶ ପାଇଁ ନିଷେଧ ରହିବ। ପୁଣି ଯେତେବେଳେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଦଶମୀ ତିଥିରେ ହେବ, ସେତେବେଳେ ପୁଣି ଆପଣଙ୍କୁ ଟିକେ କଷ୍ଟରେ ରହିବାକୁ ହେବ, ବଡ଼ଦାଣ୍ଡକୁ ଆସିପାରିବେ ନାହିଁ ଏବଂ ନିଜ ଘରେ ରହି ସମସ୍ତେ ମହାପ୍ରଭୁଙ୍କର ଇଏ ଦର୍ଶନ କରିବେ। ତା ପାଇଁ ଆମର ସେମିତି I&PR department ଆମର ସରକାରଙ୍କର, ସେମାନେ ରେକର୍ଡ଼ିଂ କରିକି ଆପଣ ସମସ୍ତ ପ୍ରାଇଭେଟ୍ ଚ୍ୟାନେଲକୁ ଦେବେ। ଉତ୍ତମ ରେକର୍ଡ଼ିଂ ଯେମିତି କରିବେ ସେଥିପାଇଁ ତାଙ୍କୁ କୁହାଯିବ। ଏବଂ ଏଇଟା ହେଉଛି ଆପଣ ମିଡ଼ିଆ ଭାଇମାନଙ୍କର ଗୋଟେ ବିଶେଷ ସେବା ମହାପ୍ରଭୁଙ୍କର। ଯେତେବେଳେ ସ୍ଥୂଳ ଭାବରେ ବଡ଼ଦାଣ୍ଡ ରହି ଭକ୍ତମାନେ ଦର୍ଶନ ପାଉନାହାନ୍ତି, ଆପଣ ସମସ୍ତଙ୍କର ଦାୟିତ୍ୱ ହେଲା କେବଳ ପୁରୀ ନୁହଁ, ଓଡ଼ିଶା ନୁହଁ, ଭାରତ ନୁହଁ, ସମଗ୍ର ବିଶ୍ୱରେ ଅସଂଖ୍ୟ ଭକ୍ତମାନଙ୍କ ପାଖରେ ଇଏ ମହାପ୍ରଭୁଙ୍କର ଯାତ୍ରା ଆପଣମାନେ ପହଞ୍ଚାଇବେ ସୁନ୍ଦର ଭାବରେ। ଆମ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରକୁ ମଧ୍ୟ ଧନ୍ୟବାଦ ଦେବା, କାରଣ ସେମାନେ ଯଦି କହିନଥାନ୍ତେ ଯେ ଭକ୍ତ ଶୂନ୍ୟ ଯାତ୍ରା ସମ୍ଭବ ହୋଇପାରିବ ଏବଂ ଏ ଯାତ୍ରା ଏମିତି ଆମେ କରିବା ଯେ କୋଭିଡ଼ ବେମାରୀର କୌଣସି ବିପଦ ରହିବ ନାହିଁ, ତା ପାଇଁ ସବୁ କଟକଣା ଆମେ କରିବା। କିଏ କହିଲା? ରାଜ୍ୟ ସରକାର କହିଲେ, କେନ୍ଦ୍ର ସରକାର କହିଲେ। ବିଶେଷ କରି ରାଜ୍ୟ ସରକାରଙ୍କ ଉପରେ ଦାୟିତ୍ୱ। ଯଦି ଏ କଥାଟି ସେମାନେ କୋର୍ଟ ସମ୍ମୁଖରେ ଉପସ୍ଥାପନା କରିନଥାନ୍ତେ, କୋର୍ଟ କେବେ ହେଲେ ଅନୁମତି ଦେଇନଥାନ୍ତା। ତେଣୁ ଆମେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରକୁ ଅଶେଷ ଧନ୍ୟବାଦ ଦେଉଛେ, ଯାହାଦ୍ୱାରା ଇଏ ଯାତ୍ରା ବର୍ତ୍ତମାନ ସମ୍ଭବ ହେବାକୁ ଯାଉଛି।